Everyone, welcome back my channel Cooking Travel ବ୍ଲଗ୍ରେ ଆପଣମାନଙ୍କୁ ମୋ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଯେମିତିକି ଆପଣମାନେ ନେକ୍ସଟ ସଟରଡେ ବାଲା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ଆଜି ହେଉଛି ସଣ୍ଡେ। କାଲିଠାରୁ ଆମର ପ୍ଲାନ୍ ଅଛି ବୁଲି ଯିବାର, ବଟ୍ ନେଇ ଯାଇପାରିବାର। ଆଉ ବର୍ଷା ବି ଆଜି ତ ନେଇ ହେବା। ତ ଆମେ ବାହାରିଛୁ, କାହିଁ ଯାଉଛୁ ଆପଣମାନଙ୍କୁ ଦେଖାଉଛେ। ଆଉ ଝିଅକେ ଅଲରେଡ଼ି ରେଡ଼ି କରିଦେଲି ନା, ସେ ବାହାରେ ଅଛି। ତ ମୁଇଁ ବି ରେଡ଼ି ହେଇଗଲା। ତ କାହିଁ ଯାଉଛୁ ଦେଖୁଛେ, ମିନା ବଜାର ଯିମୁ ବୋଲି କହୁଛେ, ବଟ୍ ଦେଖୁଛେ କାହିଁ ଯାଉଛୁ ଯେ। ତ ସେଲଭି ବାଏ କରିଦେ। ବାଏ ମାମା, ଟାଟା, ବାଏ ବାଏ। ମମ୍ମିର ବ୍ଲଗ ଲାଷ୍ଟ ପତେ ଦେଖ।
ତ ଆକ୍ଚୁଆଲି ଏପ୍ରିଲ 6 ତାରିଖ ଯେନ୍ଟାକି ମୋର୍ ଝିଅର ଜନ୍ମ ହେଇଥିଲା। ତ ଆଜି ହଉଛି ଜୁଲାଇ, ସରି, ଅଗଷ୍ଟ 6 ତାରିଖ। ତ ଆଜି ମୋର୍ ବେବିକେ 4 ମନ୍ଥ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନକେ ମୋର୍ ବେବିର ଡେକୋରେସନ୍ କେନ୍ତା ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକିନା କହିବେ। ଡେକୋରେସନ୍ ବି କରିଥିଲି, ତ ହେନ୍ତା ଆପଣମାନକେ ସାଙ୍ଗେ ସେୟାର କରିଦେସି ବୋଲି ଭାବିଲି। ଆଉ ଆଜି ଏକା 6 ତାରିଖ, ତ ଆଜି ଆମେ ମିନା ବଜାର ବି ଯାଉଛୁ। ତ ଆସିଲା ପରେ ବେବିର ବର୍ଥଡେ ସେଲିବ୍ରେଟ୍ ବି ଆମେ କର୍ମୁ। ଆଉ ଏଇଟା ଆଉ ଗୋଟେ ଷ୍ଟାଇଲ୍ କରିଥିଲି, ଯେନ୍ଟାକି ମୁଇଁ ଘରର ବାସନ ମାନକେ ଏକା ଷ୍ଟାଇଲ୍ କରିଦେଇଥିଲି ସାଇକେଲ। ତ ଏଇଟା ଆକ୍ଚୁଆଲି ମୁଇଁ ଫୋର୍ ବାଲା ନାଇଁ କରିଦି, ଫୋର୍ ନାଇଁ କରି, ସେଥିର୍ଲାଗି ଏଇଟା ମୁଇଁ ଷ୍ଟୋରି ନେଇ ଦେଇଥାଇ। ବଟ୍ ଆପଣମାନଙ୍କ ସାଙ୍ଗେ ୟୁଟ୍ୟୁବରେ ସେୟାର କରିଦଉଛେ। କେନ୍ତା ଲାଗଲା ଆପଣମାନକେ ମୋର୍ ଝିଅର ଡେକୋରେସନ୍, ମୋର୍ ଆଇଡ଼ିଆସ୍? ଯଦି ଭଲ ଲାଗଲା ହେଲେ ତାହେଲେ କମେଣ୍ଟ କରିକିନା କହିଦେବେ। ଆଉ ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁ ନା, ଦୁଇ ଜଣ ନାଇଁ, ତିନି ଜଣ ଯାକ। ତ ଝିଅର ବି ଆକ୍ଚୁଆଲି ବହୁତ ଖୁସି। ତ ଆମେ ବହୁତ ଦିନ ପରେ, ବହୁତ ଦିନ, ପ୍ରତ୍ୟେକ ଶନିବାର ରବିବାର ତ ବୁଲି ଯାଏସୁଁ, ବଟ୍ ମିନା ବଜାର ନାଇଁ ନଉଥାଇ ଆମକେ। ସବୁଥର ମିନା ବଜାର ନେମୁ ବୋଲିନା ଠକି ଦେସନ୍ ଆଉ ଇଆଡ଼େ ସିଆଡ଼େ ବୁଲିକିନା ଧରି ଆନସନ୍। ମିନା ବଜାର କାଜେ ବହୁତ କଲକଲ ହେବାର ପଡ଼୍ସି, ଆମକେ ନାଇଁ ନଉଥାଇ। ଏଥର ଆସିଲା ବେଲୁ ହିଁ ନାଇଁ ନେଇଥାଇ। ତ ଫାଇନାଲି ଆମେ ମିନା ବଜାର ପହଞ୍ଚି ଗଲୁ ନା। ଆକ୍ଚୁଆଲି ତାଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଗଲୁ, ତ ତାଙ୍କ ଘରକେ ଆଣିଗଲୁ, ଫେର୍ ଆମର ସାଙ୍ଗେ ମିଶିକରି ସେମାନେ ଗଲେ। ତ ଆପଣମାନକେ ଦେଖୁଛେ ମିନା ବଜାରରେ ଆମେ କାଣା କିଣୁଛୁ, କାଣା ବୁଲୁଛୁ, ମୋର୍ ବେବି କେନ୍ତା କରୁଛେ, ଆପଣମାନକେ ଦେଖୁଛେ, ଚାଲନ୍ତୁ। ତ ଝିଅକେ ଧରେଇଦେଲି ମୁଇଁ ତାର୍ ପାପାକେ, ଆଉ ମୁଇଁ ଆରାମସେ ଯାଉଛେ। ବଟ୍ କେତେ ଟାଇମ୍ ସେ ତାର୍ ବାପା ପାଖେ ରହିବା ଦେଖୁଛେଁ। ଆଉ ତାର୍ ବାପା ତ ନିହାତି ମତେ ଧରେଇ ଦେବେ ଏକା। ତ ହେନ୍ତା ତାର୍ ବାପାକେ ଟିକେ ପୁରା ଧରେଇ ଦେଇଛେଁ, ଫିର୍ ମୁଇଁ ଯାଉଛେଁ। ଟିକେ ଗଲେ ସେ ମୋ ପାଖେ ପଲେଇ ଆସ୍ବା, ଜାଣିଛେ ସେ ବେଶୀ ଟାଇମ୍ ନାଇଁ ରହେ। ଆଉ ଆକ୍ଚୁଆଲି ସେ ଜଲ୍ଦି ଶୋଇ ବେଶୀ ମାନେ କଲକଲ ନାଇଁ କରେ, ଚୁପଚାପ ଥିସି। ତାର୍ ଆପେ ଆପେ ଚୁପଚାପ ଥିସି, ମାନେ ପରେ ଶୋଇ ଦେସି। ସେ ବେଶୀ କେଚଡ଼ କେଚଡ଼ ନାଇଁ କରେ ଆମକେ। ଆଉ ସତେ ଏଇଥର ବହୁତ ବଡ଼ ମିନା ବଜାର ଆସିଛେ। ଆଉ ଏଇଟା ମାନେ ଏଇଥର ଆସିଲା ବେଲୁ ଏଇଟା ଫାର୍ଷ୍ଟ କିନା ଆସିଲି ବେଲେ ନାଇଁ ଆନିଥାଇ। ତ ଝିଅ ଲାଗି ବୋଲି ଏକଲା ଆମେ ସ୍କୁଟିରେ ବି ଆସି ନାଇଁ ପଡ଼ିଥାଏ। ଝିଅକେ କିଏ ଧରବା ପଛଆଡ଼େ? ମାକେ ତ ଧରିନା ଆସି ପଛଆଡ଼େ, ନାଇହେଲେ ମା ଆର୍ ମୁଇଁ ବାକି ଥର ଯେନ୍କି ଯିବାର ଥିଲେ ପଲାସୁଁ। ଏଥର ଝିଅ ଲାଗି ବୋଲିକିନା ବେଶୀ ଖୁସାମତ କରବାର୍ ପଡୁଛେ। ତ ଝିଅ ଆକ୍ଚୁଆଲି ଆମର ଶୋଇଦେଲା ନା, ପାପା ପାଖେ ଅଛେ। ତ ଦେଖି ପାରୁଥିବେ ଖେଲନା ମାନେ। ଝିଅ ଲାଗି କାଣା କିଣମୁ ଭାବୁଥିଲି ଯେ ଝିଅ କାଣା ଖେଲି ପାରବା, ସେ ତ ଏବେ ଛୋଟ ଅଛେ। ଆଉ ଝୁମକା ବହୁତ ସାରା ଭର୍ତ୍ତି ହେଇଯାଇଛେ ଘରେ, ତାର ଝୁମଝୁମି ମାନେ ବହୁତ ସାରା ଖେଲନା ଅଛି, ଖେଲି ନା ଜାଣବାର୍। ତ ଯେନ୍ ଖେଲନା ସେ ଦେଖି ପାରୁଥିବ ସେଟା କିଣମା।
ସେଇଟା କାଣା
ଆଉ ଆଚାର ଏଇଟା ହଉଛି ପଣସର, ଆଉ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି କରିଥିଲା, ଆଉ ଘରକେ ବି ଆଣିଛୁ ଆମେ।
ଏଇଟା ମରିଚ ଆଉ ଲେସୁନ।
ପଣସ ଆଚାର, ତାପରେ ଏଇଟା ଲସୁଣ ଆଚାର।
ହଁ, ଏଇଟା ଭଲ ଲାଗୁଛି।
ତରତରି ଯାଉଛି।
ସେ ନାଇଁ ଆସବା ନା ଭିଡ଼ିଓ। 10 ବାଜିଗଲା ନା, ଆଉ ମୋର୍ ଝିଅ ବି ଚିଡ଼ଚିଡ଼ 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 ହେଇଗଲା ନା। ତ ଏତ୍କି ସାମାନ କିଣା ଯାଇଛି। ଆମେ ଏଇନା ଚାଟ୍ ଖାଇମୁ, ଆଉ କାଣା ଖାଇମୁ ବାହାରେ, ଆଉ ଘରକେ ପଲାମୁ।
ଘରକେ ଆସୁ ଆସୁ ପୁରା 10:30, ନାଇଁ ସରି, 11 ବାଜିଗଲା। ଆଉ ବହୁତ ଲେଟ୍ ହେଇଯାଇଥିଲା ନା, ଘରେ ବି ଆସିଲା ଲେଟ୍ ହେଇଯାଇଥିଲା। ତ ଫେର୍ ଆସିଲା ପରେ ମୁଇଁ କେକ୍ ବି ଅର୍ଡ଼ର କରିଥିଲି ଇନଷ୍ଟାଗ୍ରାମରୁ, ଚିକି ବେକରୀରୁ। ତ କେକ୍ ବହୁତ କ୍ୟୁଟ୍ ବାଲା ସେମାନେ ଭେଜିଛନ୍, ବହୁତ ଭଲ ଲାଗିଲା। ତ ଅର୍ଡ଼ର କରିଦେଇଥିଲି, କିନ୍ତୁ ମୁଇଁ ବି ନାଇଁ ଦେଖିଥାଇ, ଘରେ ରଖିଦେଇଥିଲେ କେକ୍, ଅନଲାଇନ୍ ଅର୍ଡ଼ର କରିଥିଲି। ତ ଆସିଲା ପରେ ଦେଖିଲି ବହୁତ ସୁନ୍ଦର କିନା ବନେଇଥିଲେ, ବହୁତ କ୍ୟୁଟ୍ କିନା ବେବି ଲାଗି। ଆଉ ତା ଡ୍ରେସ୍ ବି ମ୍ୟାଚିଂ ହେଇଯାଇଥିଲା କେକ୍ ସାଙ୍ଗେ। ତ ବାପା କହୁଛନ୍ ତାକେ କି ଡ୍ରେସ୍ ଆଉ ତୋର କେକ୍ ମ୍ୟାଚିଂ ମ୍ୟାଚିଂ ବୋଲିକିନା। ତ ପାପା ମା ସାଙ୍ଗେ ସେ ବସିଛେ ଆଉ ଆମେ କେକ୍ କଟିଂ କରିଦେମୁ। ରାତି ତ 11 ବାଜିଗଲା ନା, ଆଉ କେକ୍ ରଖିଲେ ଆଉ କାଁ କରମୁ? ଆଉ ଭୋକ ବି ଲାଗୁଥିଲା, ଗୋଟେ ଗୋଟେ ଖାଲି ଚାଟ୍ ଖାଇକିନା ଆସିଛୁ।
ଆରେ ଗୁଡ୍ଡୁ।
ଆର୍ ମୁଡ଼ି ନାଇଁ ଟେକବାର୍ ନା। ନେଇ ବୋଟ ଲାଗି ଗଲା ନା। ଗଲା ରେ ଟୁକେ। ଏ ଲାଗିଗଲା।
ଦେଖ, Happy birthday to you. Happy birthday to you.
ଟିକେ ବଡ଼ ଚଢ଼ ଦେଖ। ଆରେ ଧରି ଆୟ।
ମୋର୍ ଝିଅର ବି ହ୍ୟାପି ବର୍ଥଡେ ହେଇଗଲା। ଆଉ ହେନ୍ତା ରାତି ଲେଟ୍ ବି ହେଇଗଲା ନା, ତ ମୋର୍ ଭିଡ଼ିଓ ଇନ ଏଣ୍ଡ କରୁଛେଁ। ତ ବାଏ। କେକ୍ ବହୁତ ୟମି ଥିଲା, ବହୁତ ଟେଷ୍ଟି ଥିଲା। ଆପଣମାନେ ଚାହିଁଲେ ଇନୁ କିଣି ପାରବେ।